କହିଲି କୋଉଠି କେତେ ହେଉଛି, ଆଉ ଆପଣମାନଙ୍କୁ ଜାଣିକି ବହୁତ ଖୁସି ହେବେ କି ଚନ୍ଦ୍ରଶେଖରପୁରରେ ହିଁ ସବୁଠୁ ଅଧିକ ବାସଗୃହ, ଯେଉଁଟା ମୁଁ କହିଥିଲି ଆପଣଙ୍କୁ 2600। ଏଇଟା ସବୁଠୁ ବଡ଼ ପ୍ରୋଜେକ୍ଟ ବା ପ୍ରକଳ୍ପ ଆମେ କହିପାରିବା। ଏବେ ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି ଆମର ମେୟର ଭୁବନେଶ୍ୱର ଶ୍ରୀମତୀ ସୁଲୋଚନା ଦାସ। ଜୋରଦାର କରତାଳି ସହ ତାଙ୍କୁ ସ୍ୱାଗତ କରନ୍ତୁ ଏବଂ ତାଙ୍କଠୁ ଚାଲନ୍ତୁ ଶୁଣିବା, ଆଜି ଏ ଯୋଜନାର ଶୁଭ ଆରମ୍ଭ ହେଉଛି, ତାଙ୍କ ମନରେ ଏବେ କ'ଣ ଚାଲିଛି ଆଉ ସେ ଆପଣମାନଙ୍କ ସହିତ କ'ଣ କହିବାକୁ, ଆପଣମାନଙ୍କୁ କ'ଣ କହିବାକୁ ଚାହୁଁଛନ୍ତି, ଚାଲନ୍ତୁ ତାଙ୍କଠୁ ଶୁଣିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର ଏବଂ ବହୁତ ବହୁତ ଧନ୍ୟବାଦ ଦଉଛି, ଆପଣମାନେ ଆଜି ଆସିଛନ୍ତି ଆମ ପାଇଁ। ଆଜି ହେଉଛି ଏକ ଐତିହାସିକ ମୁହୂର୍ତ୍ତ, ହଁ ନା ନାହିଁ? ଜୋରେ, ଜମା ଶୁଭୁନି। ଆଜିର ଏଇ ଐତିହାସିକ ମୁହୂର୍ତ୍ତରେ ଆମ ସହିତ ଅଛନ୍ତି, ଆଉ ଅଳ୍ପ ସମୟ ପରେ ଆମର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସିବେ। କିନ୍ତୁ ଏବେ ଆମ ସହିତ ଆମର ମାନ୍ୟବର ବିଧାୟକ, ଆମ ସମସ୍ତଙ୍କର ପ୍ରିୟ ଶ୍ରୀ ସୁଶାନ୍ତ କୁମାର ରାଉତ ମହୋଦୟ, ଯାହାଙ୍କ ନିଗରାନୀରେ ଏ ଘର ହେଇଛି, ଆମ ସହିତ ଅଛନ୍ତି ଭିସି ବିଡିଏ ପଦମ ସିଂ ମହୋଦୟ, ଯିଏକି ତାକୁ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଘର କରିକି ଆପଣମାନଙ୍କୁ ଠିକ ସମୟରେ ଦେଇଛନ୍ତି। ଆମ ସହିତ ଅଛନ୍ତି ବିଏମସିର କମିଶନର ମହୋଦୟ ବିଜୟ ଅମୃତ ପିଲାନୀ ମହୋଦୟ ଏବଂ ଏଠାରେ ଉପସ୍ଥିତ ସମସ୍ତ ବିଡିଏ ବିଏମସିର ଅଫିସିଆଲ ବୃନ୍ଦ, ସମସ୍ତ ସରକାରୀ ଅଫିସର, ଏଠାରେ ଉପସ୍ଥିତ ସମସ୍ତ ମୋର ବିଭିନ୍ନ ବସ୍ତି ବାସିନ୍ଦା, ଏଠାରେ ଉପସ୍ଥିତ ମୋର ସମସ୍ତ ଗୁରୁଜନ, ସମସ୍ତ ମିଡ଼ିଆ ବନ୍ଧୁ, ମୋର କର୍ପୋରେଟର ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି ନର୍ଥର, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ଦେଉଛି। ଆପଣ ସମସ୍ତଙ୍କର ସହଯୋଗ ନଥିଲେ ଆଜି ଏଇ ସୁନ୍ଦର ମୁହୂର୍ତ୍ତ କେବେ ମଧ୍ୟ ଆସିପାରି ନଥାନ୍ତା। ତେଣୁ ନିଜ ଉଦ୍ଦେଶ୍ୟରେ ଗୋଟେ କରତାଳି ହଉ। ସବୁଠାରୁ ବଡ଼ ଜିନିଷ ହେଉଛି ଆମେ ସମସ୍ତେ ପ୍ରଥମେ କୃତଜ୍ଞତା ଜଣାଇବା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, ଯାହାଙ୍କର ଏ ମାନସ ପୁତ୍ର, ଯାହାଙ୍କର
ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ତା ସହିତ ବିଏମସି ଆସିକି ଏ ଘର ଭାଙ୍ଗିବନି, ଏଇଟା ଅଛି ନା ନାହିଁ? ସେ ଡର ବି ଥିଲା, କେତେବେଳେ ବିଏମସି ର କଣ ହବ, ଆସିକି ଭାଙ୍ଗିଦେବେ। ସେମିତି ଆଉ ଡରିବାର ନାହିଁ। ଏ ଭୟ ଆଜି ଦୂର କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରା ହେଉଛି ଭିନ୍ନ। ସେ ସବୁବେଳେ ଲୋକଙ୍କ ଜୀବନ, କାରଣ ଭୁବନେଶ୍ୱରର ଜାଗା ହେଉଛି ମାନେ ଜାଗାର ଦର ଯଦି ଦେଖିବେ ତାହେଲେ ଅମୂଲ୍ୟ ମୂଲ୍ୟ ଯୋଉ କହନ୍ତି, ଏତେ କଷ୍ଟଲି ଜାଗା ହେଇକି ମଧ୍ୟ ସେ ଥରେ ଚିନ୍ତା କଲେ ନାହିଁ ଯେ ଜାଗା ଦିଆଯିବନି। ସେ କହିଲେ ଏ ଜାଗା ଠାରୁ ମୋର ଲୋକଙ୍କ ଜୀବନ ବେଶୀ ମୂଲ୍ୟବାନ। ତେଣୁ ଲୋକଙ୍କ ଜୀବନକୁ ସେ ପ୍ରାଧାନ୍ୟ ଦେଲେ, ଯୋଉଥିପାଇଁ ଆପଣଙ୍କୁ ଆଜି ଗୋଟେ ନୂଆ ଠିକଣା, ଖୁସିର ଏ ଠିକଣାକୁ ସେ ଆପଣମାନଙ୍କୁ ଉପହାର ଦେବେ ଆଉ ଅଳ୍ପ ସମୟ ପରେ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ମୋର ମା ମାନଙ୍କୁ ଅନୁରୋଧ କରିବି, ଗୋଟେ ବଡ଼ ହୁଳହୁଳି ଦେବେ, ନବୀନ ନିବାସ ପର୍ଯ୍ୟନ୍ତ ଯେମିତି।
ଠୁ ନେଇ ଆମର କମିଶନର ବିଏମସି ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ବିଡିଏର ଏବଂ ବିଏମସିର ଏବଂ ସମସ୍ତ ଡିପାର୍ଟମେଣ୍ଟର ଆମର ପଦାଧିକାରୀ ବୃନ୍ଦ ଏବଂ ମୋ ସମ୍ମୁଖରେ ଉପସ୍ଥିତ ଆଜିର ଏ କାର୍ଯ୍ୟକ୍ରମ ଯାହା ଯେଉଁମାନଙ୍କ ପାଇଁ ହେଇଛି ସମସ୍ତ ବେନିଫିସିଆରୀ ମା, ଭାଇ ଓ ଭଉଣୀମାନେ ଏବଂ ଯୁବ ବନ୍ଧୁମାନେ ଏବଂ ମିଡ଼ିଆ ବନ୍ଧୁମାନେ, ସମସ୍ତଙ୍କୁ ଆଜିର ଏ କାର୍ଯ୍ୟକ୍ରମ ଉପଲକ୍ଷେ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣମାନେ ସମସ୍ତେ ଜାଣିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି। କହିଛନ୍ତି କଲୋନୀରେ ଥିବା ଜନସାଧାରଣ ଯେତିକି ସୁବିଧା ପାଉଛନ୍ତି, ବସ୍ତିରେ ଥିବା ଭାଇ ଓ ଭଉଣୀମାନେ ମଧ୍ୟ ସେତିକି ସୁବିଧା ପାଇବା ଦରକାର।
କହିଛନ୍ତି ନା କହିନାହାନ୍ତି? ସେଥିପାଇଁ କ'ଣ କରିଛନ୍ତି? ବିଜୁ ଆଦର୍ଶ କଲୋନୀ କରିଛନ୍ତି ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେତେ ଦିନ ଯାଏ ବସ୍ତି ବାସିନ୍ଦାର ଭାଇ ଓ ଭଉଣୀମାନଙ୍କୁ ଖଣ୍ଡେ ଛାତ ନ ମିଳିବ, ସେତେ ଦିନ ଯାଏ ଭୁବନେଶ୍ୱରରେ ତାଙ୍କୁ ବିଏମସି ଏବଂ ବିଡିଏ ଆସିକି କହୁଥିବେ, ଆଜି ଏଠୁ ହଟନ୍ତୁ, କାଲି ସେଠି ହଟନ୍ତୁ। ହଁ ନା ନାହିଁ? ସେଥିପାଇଁ
ଆଉ ଟିକେ କରତାଳି ହଉଥାଉ।
ଆପଣମାନ ସମସ୍ତଙ୍କୁ ନମସ୍କାର। ଆଜିର ଏଇ ଶୁଭ ଦିନରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଯେଉଁ ଏଡ଼େ ସୁନ୍ଦର ପ୍ରୋଗ୍ରାମଟା ଆଜି କରିଛନ୍ତି ଏବଂ ଆପଣମାନ ସମସ୍ତଙ୍କୁ ଯେଉଁ ରହିବା ଘର ଗୋଟେ ଗୋଟେ ହସ୍ତାନ୍ତର କରିବେ, ଆଗେ କିନା ମାନ୍ୟବର ମୁଖ୍ୟମନ୍ତ୍ରୀ ପାଇଁ ଗୋଟେ ଜୋରସୋର ତାଳି ଆଉ ହୁଳହୁଳି ହୁଳହୁଳି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମନ ଭିତରେ ଏବଂ ତାଙ୍କର ଆଗାମୀ ସ୍ୱପ୍ନ ଥିଲା ସବୁବେଳେ ଯେ କି
ରହିବେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳର ମାନନୀୟ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ। ତାଙ୍କ ସହିତ ମଧ୍ୟ ଆପଣମାନେ ବର୍ତ୍ତମାନ ସେ ଆପଣ ସହିତ ଖୁବ୍ ଶୀଘ୍ର ଖୁବ୍ ଭଲ ଭାବରେ ଆପଣଙ୍କୁ ବୁଝେଇଲେ ଏଇ ଯୋଜନା ବିଷୟରେ ଆଉ ସରକାର କ'ଣ କ'ଣ ଆପଣମାନଙ୍କ ପାଇଁ ସୁବିଧା କରୁଛି ତା ବିଷୟରେ ସେ ଆପଣଙ୍କୁ କହିଲେ। ତା ସହିତ ଆମ ସହ ରହିବେ ଚିଫ୍ ସେକ୍ରେଟାରୀ ଶ୍ରୀ ପ୍ରଦୀପ ଜେନା, ଆମ ସହିତ ରହିବେ ବିଏମସି କମିଶନର ଶ୍ରୀ ବିଜୟ ଅନନ୍ତ କୁଲାଙ୍ଗେ ଏବଂ ଆମ ସହ ରହିବେ ବିଡିଏ ଭାଇସ୍ ଚେୟାରମ୍ୟାନ୍ ଶ୍ରୀ ବଲୱନ୍ତ ସିଂ। ତ ଆମର ଯେତେ ବି ବିଶିଷ୍ଟ ଅତିଥି ବୃନ୍ଦ ଆଜି ଆସିଛନ୍ତି ଏହି କାର୍ଯ୍ୟକ୍ରମ ପାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ଯେଉଁମାନେ ମଞ୍ଚାସୀନ ହେବେ, ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।
ତାର ଏଇ ଭୁବନେଶ୍ୱର ମନ୍ଦିର ଅଛି ସାକ୍ଷୀ, ଆସନ୍ତି ଉଡ଼ି ପକ୍ଷୀ, ଡାକରେ ତାର ଏଇ ଭୁବନେଶ୍ୱର।
ଲାଗେ ସେ ଭାରି ନିଜର, ଧଉଳି କାହେ କାହାଣୀ କାନେ ଇତିହାସର। ଏଠି ବାସ ତାଙ୍କର ହରି ଓ ହର, ଭୁବନେଶ୍ୱର ତମ ସହର। ଏଠି ବାସ ତାଙ୍କର ହରି ଓ ହର, ଭୁବନେଶ୍ୱର ତମ ସହର। ମନକୁ ସେ କରେ ବିଭୋର, ସବୁଜିମାର ଓଢ଼ଣୀ ନାଇ ଦିଶେ ସୁନ୍ଦର।
ଭୋକିଲା ଦେଖିଲେ ପେଟ ଡାକେ ଚଲା ବାଟ, ସଙ୍ଗାତ ମେଳରେ ହୁଏ ଦହିବରା ଭେଟ। ମନ କଥା ପୁରା କରେ ମୁଗଲାଇ ସ୍ୱାଦ, ମାର ମୁରୁଜ ପରି ରାଜଧାନୀ ହାଟ। ହସରେ ଲୁହରେ ଗଢ଼ାଏ ମହାନଗର, ସପନକୁ ପୁରା କରୁଥାଏ ଏଇ ସହର। ସ୍ୱଚ୍ଛ ନଗର ଠିକଣା ତାର, ହାରି ନାହିଁ ଆସିଲେ ବି କାଳ ପ୍ରହର। ଭୁବନେଶ୍ୱର ଏ ମୋ ସହର, ଖେଳ କଳା ସାହିତ୍ୟର ସମାଦର।
ଶୁଭେ ଏଇଠି ସବୁ ଓଡ଼ିଆଙ୍କର ସ୍ୱର, ସାମାଜିକତାର ମହତ୍ଵ ମାନି ମହାନଗର।
ଏଠି ଭାଇ ଡାକରେ ସବୁ ନିଜର, ଭୁବନେଶ୍ୱର ଏ ମୋ ସହର। ଭାବିନି କେବେ କାହାକୁ ପର, ଭୁବନେଶ୍ୱର ଏ ମୋର ଘର।
ଏଇ ନୀଳ ପବନ
ଏକ ହସ ପାଇଁ ଏଇ ଯୋଜନା। ଆପଣଙ୍କ ମୁହଁ, ଆପଣ କେମିତି ଆପଣଙ୍କର ଜୀବନ, ଯେମିତି ମୁଁ କହିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସହ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ମାନନୀୟ ମନ୍ତ୍ରୀ ମହୋଦୟ ଶ୍ରୀମତୀ ଉଷା ଦେବୀ, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳର ମାନନୀୟ ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ ରାଉତ, ମେୟର ଭୁବନେଶ୍ୱର ଶ୍ରୀମତୀ ସୁଲୋଚନା ଦାସ, ଚିଫ ସେକ୍ରେଟାରୀ ଶ୍ରୀଯୁକ୍ତ ପ୍ରଦୀପ ଜେନା, ବିଏମସି କମିଶନର ଶ୍ରୀଯୁକ୍ତ ବିଜୟ ଅମୃତ କୁଲାଙ୍ଗେ ଏବଂ ବିଡିଏ ଭାଇସ୍ ଚେୟାରମ୍ୟାନ ଶ୍ରୀଯୁକ୍ତ ବଲୱନ୍ତ ସିଂ ମଧ୍ୟ ମଞ୍ଚାସୀନ ହେବେ। ଖୁବ୍ ଶୀଘ୍ର ଆମ ଗହଣରେ ସବୁ ବିଶିଷ୍ଟ ଅତିଥିବୃନ୍ଦ ଆସି ପହଞ୍ଚିବେ।
ଚାଲିବ ନା।
ହଁ, ଏଇଭଳି ଭାବେ ହୁଳହୁଳି ଦରକାର ଆମ ସମସ୍ତଙ୍କୁ।
ସେପଟେ ଆସିବେ, ସେପଟେ କର ଦେଇକି ଆସିବେ।
ଏହି ସ୍ନେହ ଦରକାର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତା ଆପଣଙ୍କ ପାଇଁ ଆଜିର ଏହି ଯୋଜନା। ଜୋରଦାର କରତାଳି ହଉଥାଉ ବନ୍ଧୁଗଣ। ଆମ ଗହଣରେ ମଞ୍ଚରେ ବର୍ତ୍ତମାନ ଆସି ପହଞ୍ଚିବେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଆଦରଣୀୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଜୋରଦାର କରତାଳି ଓ ହୁଳହୁଳି ସହ ଆମେ ସ୍ୱାଗତ କରିବା।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ, କୋଟି କୋଟି ଓଡ଼ିଆର ତୁମେ ସ୍ୱାଭିମାନ। ସଲିଡ ତୁମ ଭିଜନ ଆଉ ପରଫେକ୍ଟ ତୁମ ପ୍ଲାନ୍, ଅଲ୍ ଇଣ୍ଡିଆରେ ତୁମେ ସିଏମ୍ ନମ୍ବର ୱାନ୍, ସ୍ୱର୍ଣ୍ଣାକ୍ଷରେ ଲେଖା ହବ ତୁମ ଅବଦାନ। ହେ ନବୀନ ବାବୁ, ଆମେ ତମ ଫ୍ୟାନ୍। ହେ ନବୀନ ବାବୁ।
ମାନ୍ୟବର ବିଧାୟକ उत्तर भुवनेश्वर, मान्यवर मेयर भुवनेश्वर, सम्माननीय मुख्य
ଡବି ଲଗେଇ ଚଳୁଥିଲୁ। ଖରାଦିନେ ବହୁତ ଗରମ ଅନୁଭବ କରୁ।
ନାରାୟଣୀ ବସ୍ତିରେ ଆମେ ଥିଲୁ। ଆମକୁ ଏଠୁ ପ୍ରୋଜେକ୍ଟ ହବ ବୋଲି ଆଣିକି ଟାଙ୍ଗିସି ହାଉସରେ ଦେଇଥିଲେ। 12 ବର୍ଷ ହେଲା ଏଠି ଥିଲୁ, ବହୁତ ଅସୁବିଧାରେ ଥିଲୁ। ଟିଣ ଘରେ ଥିଲୁ, ବର୍ଷା, ସାପ, ବେଙ୍ଗ ସବୁ ପଶି ଯାଉଥିଲା।
ଖରା, ଶୀତ ଆମେ ସବୁ ସମ୍ଭାଳିକି ବି ଏଇଠି ରହିଥିଲୁ।
ଆଉ ଏଇଠି ମଧ୍ୟ ଆମକୁ କମ୍ୟୁନିଟି ଟଏଲେଟ୍ ଥିଲା। କମ୍ୟୁନିଟି ଟଏଲେଟ୍ରେ ସମସ୍ତେ ଯାଇକି ଗୋଟେ ଜାଗା ବହୁତ ଅସୁବିଧାର ସାମ୍ନା କରୁଥିଲୁ। ଆମର ବନ୍ୟା ହେଇଥିଲା, ହୁଡ଼ହୁଡ଼ ହେଇଥିଲା, ଫନି ହେଇଥିଲା, ଫାଇଲିନ୍ ହେଇଥିଲା।
ଆଜବେଷ୍ଟଟା ଉଡ଼ିଯିବ ବୋଲିକିରି ହେଲା ଆମକୁ ଟିକେ ଡର ଲାଗିଲା।
ସତରେ ଆମେ କେବେ ଆଶା କରିନଥିଲୁ, ସ୍ୱପ୍ନରେ ମଧ୍ୟ ଭାବିନଥିଲୁ ଯେ ଆମେ ଗୋଟେ ଛାତ ଘର ପାଇବୁ ବୋଲିକି।
ଦିନେ ଆମକୁ ଏମିତି ଆସିଲା ସୁଯୋଗ, ପ୍ରଭୁ ନବୀନ ବାବୁଙ୍କ କଣ୍ଠରେ କଥା କହିଲେ, ଆମ ପାଇଁ ସେ ସୁଯୋଗ ଦେଲେ।
ନବୀନ ବାବୁଙ୍କ ପାଇଁ ତା ସ୍ୱପ୍ନ ଆମର ସାକାର ହେବାକୁ ଯାଉଛି। ଯୋଉଟା ସ୍ୱପ୍ନରେ ଦିନେ ଚିନ୍ତା କରିନଥିଲୁ, ତା ବାସ୍ତବରେ ଆଜି ପରିଣତ ହେଉଛି।
ସ୍ମାର୍ଟ ସିଟି ଭୁବନେଶ୍ୱରରେ ଏଇଭଳି ଜାଗାରେ ଆମକୁ ଗୋଟେ ସୁନ୍ଦର ଘର ଆମକୁ ମିଳୁଛି, ଯେଉଁ ଘରେ ଆମେ ରହିଲେ ଆମ ପରିବାର ସହିତ ବହୁତ ଖୁସିରେ ରହିପାରିବୁ।
ବସ୍ତି ବୋଲୁଥିଲେ, ବସ୍ତି ବସ୍ତି ହଉଥିଲା, ଆଉ ବସ୍ତି ଆଉ ହବ ନାହିଁ। ଆମେ ବାବୁମାନେ ଆପାର୍ଟମେଣ୍ଟରେ ଘରେ ଅଛନ୍ତି, ଆମେ ସେଇ ଗାଁରେ।
ନିଜର ଗୋଟେ ଟଏଲେଟ୍, ନିଜର ଗୋଟେ କିଚେନ୍, ନିଜର ଗୋଟେ ରୁମ୍ ପାଇଲୁ, ଆଉ ଯେଉଁଥିରେ ଆମେ ନିଜେ ବି ଚଳିପାରିବୁ।
ନବୀନ ବାବୁ ଆମ ପରିଚୟ ବଦଳିଥିବାରୁ ଆମେ ବହୁତ ଖୁସି।
ନବୀନ ବାବୁ ଆମର ଜୀବନ ବଦଳିଲେ, ବସ୍ତିରେ ନେଇକିରି କୋଠାରେ ପହଞ୍ଚେଇଲେ।
ଆଉ ମୋର ସ୍ୱପ୍ନ ସାକାର କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ନବୀନ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ।
ସ୍ୱଚ୍ଛ ପ୍ରଶାସନ, ନିର୍ମଳ ଶାସନ, ନବୀନ ଯୁଗରେ ନାହିଁ ରେ ଶୋଷଣ। ଗାଁଠୁ ସହର ସବୁଠି ବିକାଶ, ଉନ୍ନତିର ଆମେ ଛୁଇଁବୁ ଆକାଶ। ସୁପର ତୁମ master stroke like Superman, opposition ବାଲା ଏଠି ଭାରି ପରେଶାନ, ତୁମ ପାଇଁ ଖୁସି ଆଜି ସବୁ କମନ ମ୍ୟାନ।
Fan.
ଭଉଣୀମାନେ, ଆପଣଙ୍କୁ ନୂଆ ଘର ମିଳିଲା, ଆପଣମାନେ ଖୁସି? ମୁଁ ବି ବହୁତ ଖୁସି। ନମସ୍କାର।